ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ସରରୁ କେମିତି ଆମେ ଘିଅ ପ୍ରସ୍ତୁତ କରିପାରିବା, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ବାଉଲରେ ଯେଉଁ ଅଛି ଇଏ ହେଉଛି ସର। ଦେଖନ୍ତୁ, କେତେ ମୋଟା ବହଳର ସର ଅଛି ଇଏ। ଆକୁ ଯେଉଁ କ୍ଷୀରଟା ଗରମ ହେଇଗଲା ପରେ, ଯେଉଁ ସିଝିଗଲା ପରେ ଯେଉଁ ସରଟା ବାହାରେ, ସେଇ ସରକୁ ରଖି ରଖିକା ଆମେ ଫ୍ରିଜରେ ରଖିକିରି, ଇଏ ହେଉଛି ସପ୍ତାହ ଭିତରର ସର। ଗୋଟେ ସପ୍ତାହ ସର ରଖିଲା ପରେ ଏତିକି ହିଁ ବାହାରିଛି। ତ ଏଥିରୁ ଆମେ କେମିତି ଘିଅ ପ୍ରସ୍ତୁତ କରିବା, ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଏ ଯେଉଁ ସର ରହିଲା, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଜାର୍ ନେଇଛି। ତ ସର ସବୁକୁ ମୁଁ ଏଇଥିରେ ରଖିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍ କ'ଣ କରିବି। ଦେଖନ୍ତୁ, ମୁଁ ସରକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ, ଡାଇରେକ୍ଟ ସରକୁ ପକେଇକିରି ହିଁ ଗ୍ରାଇଣ୍ଡିଙ୍ଗ କରାହେବ, ଏଥିରେ କିଛି ପାଣି ଦିଆହେବନି। ତ ଆକୁ ଆମେ ନେଇକରି ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଚୁଲିରେ ଆକୁ ମୁଁ ଏବେ ବନେଇବି। ଚୁଲିରେ ନ ବସିବା ପୂର୍ବରୁ ଆଗ କଡ଼େଇରେ ସରତକ ଦେଇଦେବେ। ଦେଖନ୍ତୁ, ଚୁଲିରେ ଏବେ ଏପର୍ଯ୍ୟନ୍ତ ବସିନି, କେବଳ ଖାଲି ସରକୁ କଡ଼େଇରେ ରଖାଗଲା। ତାପରେ ଚୁଲି ଲଗେଇକିରି ଆକୁ ଗରମ ହେବ। ତାପରେ ଚୁଲି ଲଗା ହେଲା ପରେ କଡ଼େଇକୁ ଆମେ ବସେଇବା। ଏବେ ବୋଉ ଚୁଲି ଲଗାଉଛି। ଏବେ କଡ଼େଇକୁ ଆମେ ବସେଇଦେବା। ଦେଖନ୍ତୁ, କଡ଼େଇ ବସିଗଲା। ଏବେ ଦେଖନ୍ତୁ, ଏବେ ଚୁଲିରେ ସରକୁ ଆମେ ବସେଇଦେଲେ। ଆକୁ ଆମେ କୌଣସି ପ୍ରକାର ବି ଆକୁ ଏବେ ଚଲେଇବାନି, କେବଳ ସେମିତି ହିଁ କଡ଼େଇରେ ବସିକିରି ରହିବ। ତାର ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ସେ ଅଟୋମେଟିକ୍ ସେଥିରୁ ଘିଅ ହିଁ ବାହାରିବ। ଖାଲି ମଝିରେ କିଛି ଅଳ୍ପ ସମୟ ପାଇଁ ଟିକେ ଚଲେଇବାକୁ ପଡ଼ିବ, କିନ୍ତୁ ବାକି ଏମିତି ହିଁ କଡ଼େଇରେ ଆମେ ଆକୁ ଛାଡ଼ିଦେବା ବସେଇକିରି। ଆକୁ ଆମେ ଗ୍ୟାସ୍ରେ ବି ବନେଇ ପାରିବା, କିନ୍ତୁ ଗ୍ୟାସ୍ରେ ଟିକେ ସମୟ ଲାଗିବ। ତ କିନ୍ତୁ ଚୁଲିରେ ଏ କାଠ ଜାଳରେ ଘିଅଟା ଟିକେ ପୋଡ଼ ପୋଡ଼ ହେବ ଆଉ କଞ୍ଚା ଅଂଶ ତା'ର ରହିବନି। କିନ୍ତୁ ଅଳ୍ପ ସମୟରେ ବି ଭଲ ଘିଅ ଆମେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ତା'ର ବବୁଲ୍ ଷ୍ଟାର୍ଟ ହେଇଗଲାଣି। ଏବେ ଉତୁରିବା ବି ଷ୍ଟାର୍ଟ ହେଇଗଲାଣି, କାରଣ ସରଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ବି ସେଥିରେ କିଛି ପାଣି ଅଂଶ ବି ରହୁଛି। ତ ଯେମିତି କ୍ଷୀର ଉତୁରି ଥାଏ, ସେମିତି ସରକୁ ଗ୍ରାଇଣ୍ଡିଙ୍ଗ କଲା ପରେ ବି ସେଇଟା ଯେମିତି ଉତୁରିଲା ଭଳିଆ ହେଇଯାଏ। ତ କିଛି ସମୟ ପରେ ତା'ର ଜଳୀୟ ଅଂଶଟା ଶୁଖି ଆସିଲେ ଆମର ଘିଅ ଛାଡ଼ିବା ଷ୍ଟାର୍ଟ କରିଦେବ। ତ ପ୍ରୋସେସଟା ଟିକେ ଲେନ୍ଦି ଅଛି, କିନ୍ତୁ ଆମେ ଘରେ ଗୋଟେ ବହୁତ ଭଲ ଘିଅ ଆମେ ପାଇପାରିବା। ତ ମୁଁ ଏବେ ଫାଷ୍ଟ ଫରୱାର୍ଡ଼ରେ ରଖିଦେଇଛି, କାରଣ ଏତେ ସମୟ ତ ଆଉ ଦେଖାଇବା ସମ୍ଭବ ନୁହଁ, ତେଣୁକରି ମୁଁ ଫାଷ୍ଟ ଫରୱାର୍ଡ଼ ଦେଖାଉଛି।
ଏବେ ସରରୁ ଘିଅ ଛାଡ଼ିବା ଆରମ୍ଭ କଲାଣି। ତ ସର ବି ଦେଖନ୍ତୁ ପୁରା କମିଯାଇଛି ପୁରା, ଆଉ ଅଳ୍ପ ସମୟ ଭିତରେ ସେ ବି ପୋଡ଼ ପୋଡ଼ ହେଇଯିବ। ତ ଭଲସେ ପୋଡ଼ି ହେଲେ ଯାଇକରି ଘିଅର ଭଲ କ୍ୱାଲିଟିର ଘିଅ ଆମର ବାହାରିବ। ଯେଉଁ କହନ୍ତି ବେଳେବେଳେ ଘିଅରେ ପାଣି ଅଂଶ ରହିଗଲେ ସେ ମାନେ କିଛି ସମୟ କିଛି ଦିନ ପରେ ସେ ଗନ୍ଧାଏ, ବେଶୀ ଦିନ ରହେନି। କିନ୍ତୁ ଟିକେ ଭଲ ଭାବରେ ଯେମିତି ସରଟା ପୋଡ଼ିଗଲେ ଆମର ଘିଅ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟିଏ ଛଣାରେ ତାକୁ ଛାଣିକିରି ରଖିଦେବି। ତା ତଳେ ଗୋଟିଏ ପାତ୍ର ରଖିଦେଇଛି, ତ ସେଥିରେ ମୁଁ ଛାଣିକିରି ଏବେ ରଖିଦେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଘିଅ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଇଏ ଯେଉଁ ପୋଡ଼ ଅଂଶ ରହିଲା, ତାକୁ ଆପଣ ବ୍ୟବହାର ବି କରିପାରିବେ, କିନ୍ତୁ ସାଧାରଣତଃ ବ୍ୟବହାର ତ କରନ୍ତିନି। ଏମିତି ଆମ ବିଲେଇ ଅଛି ଗୋଟେ, ତାକୁ ବିଲେଇକୁ ଆମେ ସେ ପୋଡ଼ା ଅଂଶକୁ ଦେଇଦେବୁ, ସେ ସର ପୋଡ଼ିଯାଇଛି ଯେଉଁ। ତ ଏବେ ଦେଖନ୍ତୁ ଘିଅ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ବହୁତ ଗରମ ଅଛି, ତ ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ ପାତ୍ରରେ ରଖିବୁ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଖୋଲା ଛାଡ଼ିଦେବି। ଆମର ଘିଅ କେମିତି ଆମେ ଘରେ ପ୍ରସ୍ତୁତ କରିପାରିଲେ। ତ ସରକୁ ଆପଣ ନ ଫୋପାଡ଼ିକିରି ଏମିତି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଗୋଟିଏ ସପ୍ତାହର ସରକୁ ଆମେ ଏମିତି ଘିଅ ପ୍ରସ୍ତୁତ କରିପାରିବା ଘରେ। ତ ଆମର ଇଏ ବହୁତ ହି ବଢ଼ିଆ ଘିଅ ବନିଯାଇଛି। ୟାକୁ ଗରମ ଭାତରେ ହେଉ, ନହେଲେ ପରଟା ବନେଇକିରି ବି ଖାଇହେବ। ତ ଆକୁ ଥଣ୍ଡା ହେଲା ପରେ ଗୋଟିଏ କାଚ ପାତ୍ରରେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଏମିତି ଗୋଟେ ସପ୍ତାହର ସରକୁ ଏମିତି ଷ୍ଟୋର୍ କରି କରିକା ଆମେ ଏମିତି ଘରେ ବହୁତ ଗୁଡ଼ିଏ ଘିଅ ବି ଆମେ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମ ନୀତିଦିନିଆ ବ୍ୟବହାରରେ ଲାଗିପାରିବ। ତ ଦେଖନ୍ତୁ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.